ଚନ୍ଦ୍ରୟାନ 2ର ସଫଳ ଉତ୍କ୍ଷେପଣ ପଛରେ ପୁରୀ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଶୁଭେଚ୍ଛା ଓ ପ୍ରେରଣା ରହିଛି। ଚନ୍ଦ୍ରୟାନ ଉତ୍କ୍ଷେପଣ ପୂର୍ବରୁ ଶଙ୍କରାଚାର୍ଯ୍ୟ ଇସ୍ରୋକୁ ଯାଇ ବୈଜ୍ଞାନିକମାନଙ୍କୁ ଜୈବିକ ଗଣିତ ଓ ମହାକାଶ ବିଜ୍ଞାନରେ ଏହାର ବ୍ୟବହାର ସମ୍ପର୍କରେ ପରାମର୍ଶ ଦେଇଥିଲେ। ଶଙ୍କରାଚାର୍ଯ୍ୟ ଶ୍ରୀହରିକୋଟାସ୍ଥିତ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ପ୍ରୟୋଗଶାଳା ବୁଲି ଦେଖିବା ସହ ମହାକାଶ ବୈଜ୍ଞାନିକମାନଙ୍କ ସହ ବିଚାର ବିମର୍ଶ ବି କରିଥିଲେ। ଇସ୍ରୋରେ ଶଙ୍କରାଚାର୍ଯ୍ୟଙ୍କ ପରିଦର୍ଶନ ସମୟରେ ଅନେକ ଫଟୋ ମିଳିଥିବା ବେଳେ ଶଙ୍କରାଚାର୍ଯ୍ୟ ଭାରତୀୟ ପୁରାଣ ଶାସ୍ତ୍ରରେ ଚନ୍ଦ୍ରମାର ବ୍ୟାଖ୍ୟା ନେଇ ବୈଜ୍ଞାନିକମାନଙ୍କୁ ପରାମର୍ଶ ଦେଇଥିଲେ। ବିଷ୍ଣୁ ପୁରାଣ ଶ୍ରୀମଦ୍ ଭଗବତରେ ପୃଥିବୀରୁ ଚନ୍ଦ୍ରମାର ଦୂରତା କୁହାଯାଇଛି। ମହାଭାରତରେ ଭୀଷ୍ମ ପର୍ବରେ ଚନ୍ଦ୍ରମାର ବ୍ୟାସ 11,000 ଯୋଜନ, ପରିଧି 33,000 ଯୋଜନ ଓ ମୋଟେ 59,000 ଯୋଜନ ଥିବା ଉଲ୍ଲେଖ ରହିଛି। ଏଣୁ ଏହି ଦୈନିକ ଗଣିତର ଅନୁଶୀଳନୀ କରି ଇସ୍ରୋର ବୈଜ୍ଞାନିକମାନେ ମହାକାଶ ବିଜ୍ଞାନର ଉନ୍ନତି କରିବାକୁ ସେ ପରାମର୍ଶ ଦେଇଥିଲେ। ଏଣୁ ବୈଜ୍ଞାନିକମାନଙ୍କୁ ଚନ୍ଦ୍ରୟାନ 2ର ସଫଳ ଉତ୍କ୍ଷେପଣ ପାଇଁ ଶଙ୍କରାଚାର୍ଯ୍ୟ ଶୁଭେଚ୍ଛା ଜଣାଇଛନ୍ତି।
महाभारत भीष्म पर्व के अनुसार चंद्रमा का व्यास 11,000 योजन है और उसकी परिधि का विस्तार 33,000 योजन है, जबकि उसकी मोटाई 59 योजन है। इन आर्ष वचनों पर भी वैज्ञानिकों का ध्यान केंद्रित हो, यह हमारी भावना है। इसरो ने चंद्रयान 2 का आविष्कार कर हमें प्रमुदित किया है, तदर्थ वैज्ञानिकों का अभिनंदन है।